ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଚାଟିକଣାରେ ହିଟାଚି ଏଟିଏମ୍ ଉଦ୍ଘାଟିତ। ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣାଠାରେ ବିଭିନ୍ନ ଶାଖାର ଗ୍ରାହକଙ୍କ ସ୍ୱପ୍ନ ବହୁଦିନ ପରେ ସାକାର ହୋଇଛି। ଦୀର୍ଘ ଦିନ ଧରି ବିଷମକଟକ ସଦର ଏଟିଏମ୍ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଚାଟିକଣାଠାରେ ହିଟାଚି ତରଫରୁ ଏଟିଏମ୍ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଶିବକୁମାର ମେହେରଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଛି, ଯାହାଫଳରେ ଛଅଟି ପଞ୍ଚାୟତର ଜନସାଧାରଣ ଏବଂ ଟ୍ରେନରେ ଯିବା ଆସିବା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର ଓ ଆଦିବାସୀ ଡଙ୍ଗରିଆ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ଚାଟିକଣା ଗ୍ରାମରେ ଲୋକଙ୍କ ସୁବିଧା ହେଲା। ଏଣୁ ବହୁଦିନ ଧରି ଲୋକ ଟଙ୍କା ଉଠାଣ ନିମନ୍ତେ ଏକ ଏଟିଏମ୍ ସ୍ଥାପନ ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ସବୁ ବ୍ରାଞ୍ଚର, ସବୁ ବ୍ୟାଙ୍କର କାମ କରିବ। ପ୍ରାଇଭେଟ୍ ବ୍ୟାଙ୍କ ମାନଙ୍କର ଏଟିଏମ୍ ଗୁଡ଼ାକ ବି କାମ କରିବ। ଆକ୍ସିସ୍ ବ୍ୟାଙ୍କ, ଆଇସିଆଇସି ସବୁ କାମ କରିବ।
ସାର୍, ଏଇଟା କେତେ ଘଣ୍ଟା ପାଇଁ ଏଇଟା ଦିଆଯାଇଛି?
ଏଇଟା 24x7 ଅଛି।
Thank you.
Bissamcuttack ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।